ଖରା ବଢ଼ିବା ଯୋଗୁଁ ଜଙ୍ଗଲରେ ପାଣି ସମସ୍ୟା ବୃଦ୍ଧି ହେବାରେ ଲାଗିଛି। ଗାଁ ପୋଖରୀ ମଧ୍ୟ ଶୁଖିବାରେ ଲାଗିଲାଣି। ଆଜିର ମଣିଷ ସମାଜ ଜଙ୍ଗଲ କାଟି କଂକ୍ରିଟ ସହର ତିଆରି କରୁଥିବା ବେଳେ ଜଙ୍ଗଲ ଭିତରକୁ ଯାଇ ନିରୀହ ପଶୁପକ୍ଷୀଙ୍କ ସୁରକ୍ଷାରେ ଲାଗିପଡ଼ିଛନ୍ତି ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ। ତେବେ ମଣିଷ ସିନା ପାଣି ମନ୍ଦେ ମାଗିପାରୁଛି, ହେଲେ କଥା କହିପାରୁନଥିବା ସେଇ ନିରୀହ ପ୍ରାଣୀଙ୍କ କଥା ଏଠି ପଚାରେ ବା କିଏ? ଟପାଏ ପାଣି ପାଇଁ ଜୀବଜନ୍ତୁ ଡହଳ ବିକଳ ହେଉଛନ୍ତି। ଏହିଭଳି ସମୟରେ ନିରୀହ ପଶୁପକ୍ଷୀଙ୍କ ତୃଷ୍ଣାକୁ ମେଣ୍ଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ। ଯେପରି ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କ ଖାଦ୍ୟ ପାଣି ଅଭାବରୁ ଯେପରି ମୃତ୍ୟୁ ନ ହୁଏ, ସେଥିପାଇଁ ସେମାନେ ଆଗେଇ ଆସିଛନ୍ତି ବାଲେଶ୍ୱର ଜିଲ୍ଲାର ସୀମାନ୍ତବର୍ତ୍ତୀ ଖୁଣ୍ଟା ଜଙ୍ଗଲକୁ। ଏପରିକି ସଂଗଠନ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି ଛାତ ଉପରେ ପାଣିପାତ୍ର ରଖିବାକୁ। ଗଡ଼ିଆ ପୋଖରୀରେ ଯଦି ପାଣି ଶୁଖିଯାଇଥାଏ, ତେବେ ପାଣି ଭର୍ତ୍ତି କରିବାକୁ ସଂଗଠନ ତରଫରୁ ଅନୁରୋଧ କରାଯାଇଛି, ଯେପରି ପାଣି ଅଭାବରୁ ନିରୀହ ପଶୁପକ୍ଷୀଙ୍କ ମୃତ୍ୟୁ ନ ହୁଏ। କାରଣ ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ପହଞ୍ଚିଥିଲୁ ମୟୂରଭଞ୍ଜର ଖୁଣ୍ଟା ଘଞ୍ଚ ଜଙ୍ଗଲ ଭିତରେ ପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ, ପାନୀୟ ଏବଂ ବସାର ବ୍ୟବସ୍ଥା କରିବା ପାଇଁ। ଏ କାର୍ଯ୍ୟକ୍ରମ ଖାଲି ଆଜି ନୁହେଁ, ବିଗତ ବର୍ଷରୁ ମଧ୍ୟ ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍ କରିଆସିଛି। ତ ଆଜି ଏ କାର୍ଯ୍ୟକ୍ରମ କରିବାର ମାନେ ଆମେ ଆସନ୍ତାକାଲି ବି କରିପାରିଥାନ୍ତୁ। ଆଜି ଆମ ସଂଗଠନର ସଭାପତି ଯିଏକି ମାନସ ରଞ୍ଜନ ଧଳ, ତାଙ୍କର ଜନ୍ମଦିନ। ତେଣୁ ତାଙ୍କର ଜନ୍ମଦିନ ଅବସରରେ ଏହି ନିଆରା କାର୍ଯ୍ୟକ୍ରମ କରିବା ପାଇଁ ଆମେ ସମସ୍ତେ ଆଜି ସିଦ୍ଧାନ୍ତ ନେଇ ଏହି ଜଙ୍ଗଲ ଭିତରକୁ ଆସିଥିଲୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।